ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଦୀର୍ଘ ବର୍ଷ ହେଲା ଲାଗି ରହିଥିଲା ଶତ୍ରୁତା। ତେବେ କାହିଁକି ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗେ? ଉଭୟ ଦେଶ ପରସ୍ପରକୁ କାହିଁକି ଶତ୍ରୁ ରାଷ୍ଟ୍ର ଭାବେ ଦେଖୁଥିଲେ? ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ବିବାଦର ମୂଳ କାରଣ କ'ଣ? ପୂର୍ବରୁ ଉଭୟ ରାଷ୍ଟ୍ର ମଧ୍ୟରେ କିଭଳି ଥିଲା ସମ୍ପର୍କ, ଦେଖିବା ରିପୋର୍ଟରେ।
1945ରୁ ଆମେରିକା ଏବଂ ଉତ୍ତର କୋରିଆ ମଧ୍ୟରେ ସମ୍ପର୍କ ବିଗିଡ଼ିବା ଆରମ୍ଭ କରେ। 1945ରେ କୋରିଆ ଦୁଇ ଭାଗରେ ବିଭକ୍ତ ହୁଏ, ଉତ୍ତର ଏବଂ ଦକ୍ଷିଣ କୋରିଆ। ଏଭଳି ଦୁଇଟି ଅଲଗା ଅଲଗା ଦେଶ ଭାବରେ ନିଜର ଅସ୍ତିତ୍ୱ ଜାହିର କରନ୍ତି ଦୁଇ କୋରିଆ। ଉତ୍ତର କୋରିଆର ଶାସକ ଭାବରେ କିମ୍ ଟୁ ସୁଙ୍ଗ କ୍ଷମତା ଭାର ସମ୍ଭାଳନ୍ତି। ଉତ୍ତର କୋରିଆକୁ ସୋଭିଏତ ସଂଘର ସହାୟତା ମିଳେ। ସେପଟେ ଦକ୍ଷିଣ କୋରିଆର ସମର୍ଥନରେ ବାହାରେ ଆମେରିକା। ଆଉ କ୍ରମେ ଉତ୍ତର କୋରିଆର ଶତ୍ରୁ ପାଲଟିଯାଏ ଆମେରିକା। 1950ରେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ ଆକ୍ରମଣ କରି ସିଓଲକୁ ନିଜ କବ୍ଜାକୁ ନିଏ। ଆମେରିକା ସହାୟତାରେ ଦକ୍ଷିଣ କୋରିଆ ପୁଣି ଥରେ ସିଓଲକୁ ନିଜ ଅଧୀନକୁ ଆଣିବାରେ ସଫଳ ହୁଏ। 1953ରେ ଯୁଦ୍ଧ ବିରାମ ସନ୍ଧି ସ୍ୱାକ୍ଷରିତ ହୁଏ। ଆମେରିକା ଉତ୍ତର କୋରିଆ ଉପରେ କେତେକ କଟକଣା ଲାଗୁ କରେ। 1969ରେ ଆମେରିକାର ଏକ ଗୁଇନ୍ଦା ଉଡ଼ାଜାହାଜକୁ ନେଇ ଉତ୍ତର କୋରିଆ ଧ୍ୱଂସ କରିଦିଏ। ସେହିପରି 1968ରେ ଆମେରିକାର ଏକ ଜାହାଜକୁ ଉତ୍ତର କୋରିଆ ଜବତ କରିନିଏ। ଜାହାଜଟି ସାମୁଦ୍ରିକ ସୀମା ଲଙ୍ଘିଥିବା ଅଭିଯୋଗ କରି ଏହାକୁ ଜବତ କରିନିଏ ଉତ୍ତର କୋରିଆ। ଆମେରିକା ଏଭଳି ଅଭିଯୋଗକୁ ଖଣ୍ଡନ କରେ। ଏଥିରେ 83 ଜଣ କ୍ରିଉ ମେମ୍ବର ରହିଥିଲେ। ଅବଶ୍ୟ 11 ମାସ ପରେ ଏହି ଜାହାଜକୁ ଛାଡ଼ି ଦିଆଯାଏ। 1987ରେ ଦକ୍ଷିଣ କୋରିଆର ଏକ ଫ୍ଲାଇଟ୍ରେ ବୋମା ବିସ୍ଫୋରଣରେ 115 ଜଣଙ୍କ ମୃତ୍ୟୁ ହୁଏ। ଏହି ଆକ୍ରମଣର ଯୋଜନା ଉତ୍ତର କୋରିଆର ଦୁଇ ଜଣ ଏଜେଣ୍ଟ କରିଥିବା କୁହାଯାଏ। 1988ରେ ଉତ୍ତର କୋରିଆ ଆତଙ୍କବାଦୀ ଗତିବିଧିରେ ସାମିଲ ଥିବା ଦର୍ଶାଏ ଆମେରିକା, ଆଉ ଏହାକୁ ବ୍ଲାକଲିଷ୍ଟ ଘୋଷଣା କରେ। 1994 ଜୁନ୍ ଆମେରିକା ରାଷ୍ଟ୍ରପତି ଜିମି କାର୍ଟର ଉତ୍ତର କୋରିଆ ଗସ୍ତ କରି ଏହାର ଶାସକ କିମ୍ ଟୁ ସଙ୍ଗଙ୍କ ସହ ସାକ୍ଷାତ କରନ୍ତି। ସେହିପରି 1994 ଜୁଲାଇ ମାସରେ କିମ୍ ଟୁ ସଙ୍ଗଙ୍କ ମୃତ୍ୟୁ ଘଟେ, ଆଉ ତାଙ୍କ ପୁଅ କିମ୍ ଜଙ୍ଗ ଇଲ୍ ଶାସନଭାର ସମ୍ଭାଳନ୍ତି। ଏହି ବର୍ଷ ଏକ ଐତିହାସିକ ରାଜିନାମାରେ ସ୍ୱାକ୍ଷର କରନ୍ତି ଆମେରିକା ଓ ଉତ୍ତର କୋରିଆ। 1994 ଅକ୍ଟୋବର ମାସରେ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ପରମାଣୁ କାର୍ଯ୍ୟକ୍ରମ ରଦ୍ଦ କରିବା ସମ୍ପର୍କରେ ଏକ ଚୁକ୍ତିନାମାରେ ସ୍ୱାକ୍ଷର କରନ୍ତି ଏହି ଦୁଇ ରାଷ୍ଟ୍ର। କ୍ରମେ ଦୁଇ ଦେଶର ସମ୍ପର୍କ ଅଧିକ ବିଗିଡ଼ା ଆରମ୍ଭ କରେ। 1998ରେ ଉତ୍ତର କୋରିଆ ନିଜର ପ୍ରଥମ ଲମ୍ବା ରେଞ୍ଜ କ୍ଷମତା ସମ୍ପନ୍ନ ମିଜାଇଲର ପରୀକ୍ଷଣ କରେ। 1999ରେ କିମ୍ ଜଙ୍ଗ ଇଲ୍ ମିଜାଇଲର ପରୀକ୍ଷଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ପ୍ରତିବଦଳରେ ଆମେରିକା ଲାଗୁ କରିଥିବା କଟକଣାକୁ କିଛି ମାତ୍ରାରେ କୋହଳ କରେ। 2000ରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବା ପାଇଁ ଆମେରିକାର ତତ୍କାଳୀନ ବିଦେଶ ମନ୍ତ୍ରୀ ମେଡେଲିନ୍ ଅଲବ୍ରାଇଟ୍ ଉତ୍ତର କୋରିଆ ଗସ୍ତ କରନ୍ତି। ଏହାପରେ 2002ରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜର୍ଜ ବୁଶ୍ ଉତ୍ତର କୋରିଆ ସମେତ ଇରାନ ଏବଂ ଇରାକକୁ ଆକ୍ସିସ୍ ଅଫ୍ ଏଭିଲ୍ ବା ସମସ୍ୟାର କେନ୍ଦ୍ର ବୋଲି କହନ୍ତି। 2004ରେ ରାଷ୍ଟ୍ରପତି ବୁଶ୍ଙ୍କ ସହ କଥାବାର୍ତ୍ତା ପାଇଁ ଉତ୍ତର କୋରିଆ ମନା କରିଦିଏ। ଉତ୍ତର କୋରିଆ ବୁଶ୍ଙ୍କୁ ଏକ ଛତ୍ରବାଦୀ ବୋଲି କହେ। 2005ରେ ମିସାଇଲ୍ ପରୀକ୍ଷଣ ପାଇଁ ଲଗାଇଥିବା କଟକଣାକୁ ନିଜେ ନିଜେ ଖତମ କରିଦିଏ। 2006ରେ ଉତ୍ତର କୋରିଆ ନିଜର ପ୍ରଥମ ପରମାଣୁ ପରୀକ୍ଷଣ କରେ। 2009ରେ ଉତ୍ତର କୋରିଆ ଦ୍ୱିତୀୟ ଥର ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ପରୀକ୍ଷଣ କରେ।
କେବେଠାରୁ ଉତ୍ତର କୋରିଆର ଶାସନଭାର ସମ୍ଭାଳନ୍ତି କିମ୍ ଜଙ୍ଗ ଉନ୍? କେବେଠାରୁ କିମ୍ ପରମାଣୁ ପରୀକ୍ଷଣ କରିବା ଆରମ୍ଭ କରନ୍ତି? ପରମାଣୁ ପରୀକ୍ଷଣକୁ ନେଇ କେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ମୁହାଁମୁହିଁ ହୁଅନ୍ତି? କିଭଳି ଉଭୟ ରାଷ୍ଟ୍ରର ନେତା ପରସ୍ପରକୁ ବିଭିନ୍ନ ସମୟରେ ଟାର୍ଗେଟ କରନ୍ତି, ଦେଖନ୍ତୁ ରିପୋର୍ଟରେ।
2011ରେ କିମ୍ ଜଙ୍ଗ ଇଲ୍ଙ୍କ ମୃତ୍ୟୁ ଘଟେ, ଆଉ କ୍ଷମତା ଆସେ ତାଙ୍କ ପୁଅ କିମ୍ ଜଙ୍ଗ ଉନ୍ଙ୍କ ହାତକୁ। 2013ରେ କିମ୍ ଜଙ୍ଗ ଉନ୍ ନିଜର ପ୍ରଥମ ପରମାଣୁ ପରୀକ୍ଷଣ କରନ୍ତି। 2016ରେ ଆଉ ଦୁଇଟି ପରମାଣୁ ପରୀକ୍ଷଣ କରେ ଉତ୍ତର କୋରିଆ। 2017ରେ ଆଉ କେତେକ ମିଜାଇଲର ପରୀକ୍ଷଣ କରନ୍ତି କିମ୍ ଜଙ୍ଗ ଉନ୍, ଆଉ ଘୋଷଣା କରନ୍ତି ଯେ ସମଗ୍ର ଆମେରିକା ତାଙ୍କ ମିଜାଇଲର ଟାର୍ଗେଟରେ ରହିଛି। ଏହାପରେ ଆମେରିକା ରାଷ୍ଟ୍ରପତି ପ୍ରତିକ୍ରିୟା ପ୍ରକାଶ କରନ୍ତି। ଉତ୍ତର କୋରିଆ ଆମେରିକାକୁ ଧମକ ଦେବା ବନ୍ଦ କରୁ ବୋଲି କହନ୍ତି ଟ୍ରମ୍ପ। ଏହାପରେ 2017 ସେପ୍ଟେମ୍ବରରେ ଉତ୍ତର କୋରିଆ ନିଜର ଷଷ୍ଠ ପରମାଣୁ ପରୀକ୍ଷଣ କରେ, ଆଉ ଏହାକୁ ହାଇଡ୍ରୋଜେନ୍ ବମ୍ ବୋଲି କୁହାଗଲା। ଆଉ ଏହାପରେ ଟ୍ରମ୍ପ ଏବଂ କିମ୍ଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୁଏ। ଆଉ ଶେଷରେ ବେଶ୍ ନାଟକୀୟ ଢଙ୍ଗରେ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ 2018 ଜୁନ୍ 12ରେ ସିଙ୍ଗାପୁରରେ ଐତିହାସିକ ସାକ୍ଷାତ ଆଲୋଚନା ହୁଏ। Bureau report, OTV.